अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠେକୁଆ କଇଁଚର ଗୋଟେ କଣ ଅଲଗା ଗପ ଅଛି, ମୁଁ ତ କାହିଁ ଜାଣିନି।
ହଁ, ତାଥରେ ବି ଅଧିକ ଜାଣିଛି।
କଣଟା କହିଲ ମାମା?
ଆପଣଙ୍କର ସରିଲା, କଇଁଚ ଜିତିଗଲା। ତାପରେ ଠେକୁଆ ମନ ଦୁଃଖ କଲା, ଯାଇକି କଇଁଚକୁ କହିଲା, ଚାଲ ଆଉ ଥରେ ରେସ୍ କରିବା। ସେଇଟା ଆଉ ଥରେ ରେସ୍ ଷ୍ଟାର୍ଟ ହେଲା। ସେଇଠୁ ଆଉ ଠେକୁଆ କିଛି କଲାନି। ତ ଠେକୁଆ ଦୌଡ଼ି ଦୌଡ଼ି ସ୍ପିଡରେ ପଳେଇଲା। ଯେତେବେଳେ ସ୍ପିଡରେ ପଳେଇଲା, ସିଏ ହେଲା ୱିନର। ସେଇଠୁ କଇଁଚ ମନ ଦୁଃଖ କଲା, ଭାବିଲା କି ଏମିତି ମୋତେ ସବୁବେଳେ ସେ ଟପେଇକି ପଳେଇବ, ମୁଁ କ'ଣ କରିବି ତାହେଲେ? ସେଇଠୁ ଗୋଟେ ଉପାୟ ଭାବିଲା। ସେଇଠୁ ଯାଇକି ଠେକୁଆକୁ କହିଲା, ଚାଲ ଆଉ ଥରେ ରେସ୍ କରିବା। ତାପରେ ପୁଣି ଆଉ ସେଇଠୁ ଠେକୁଆ କହିଲା, ହଉ, କିନ୍ତୁ ସେଟା ମୋ ରାସ୍ତାରେ ହବ, ମୁଁ ଯୋଉ ରାସ୍ତାଟା ଡିସାଇଡ୍ କରିବି। ସେଇଠୁ ଷ୍ଟାର୍ଟ ହେଲା, 1, 2, 3, ଗୋ। ଯେତେବେଳେ ସେଇଠୁ ଠେକୁଆ ଦୌଡ଼ି ଦୌଡ଼ି ସ୍ପିଡ଼ରେ ପଳେଇଲା, ଆଗରେ ଗୋଟେ ନଈଟେ ଆଇଲା, ତାକୁ ତ ସେ କ୍ରସ୍ କରିକି ଯାଇପାରିବନି। ସିଆଡ଼ୁ କଇଁଚ ଧୀରେ ଧୀରେ ଆସିକି ନଈ ଭିତରେ ପଶିକି ଫିନିସିଂ ଲାଇନରେ ପଶିଗଲା।
ପହରି ପହରି। ଆରେ ବା!
ତାପରେ ଠେକୁଆ ପୁଣି ମନ ଦୁଃଖ କଲା। ସେ କହିଲା କି ଚାଲ ଆଉ ଥରେ ରେସ୍ କରିବା। ସେଇଠୁ ସେଇ ଦି ଜଣ ସାଙ୍ଗ ହେଇଗଲେ, ହାତ ଯୋଡ଼ା ଯୋଡ଼ି ହେଇକି ସାଙ୍ଗ ହେଇଗଲେ। ସେଠୁ ଆଉ ଥରେ ରେସ୍ ହେଲା, 1, 2, 3, ଗୋ। ସେଇଠୁ ଠେକୁଆ କଇଁଚକୁ କାନ୍ଧରେ ବସେଇକି ସ୍ପିଡରେ ନଈ ଯାଇ ପଳେଇଲା। ତାପରେ କଇଁଚ ତାକୁ ପିଠିରେ ବସେଇକି ଫିନିସିଂ ଲାଇନରେ ପଳେଇଲା। ସେଇଠୁ ଦି ଜଣ ଯାକ ହେଲେ ୱିନର। ସେଇଟା ଆପଣ ଆ ଦେହରୁ ମୋରାଲଟା କ'ଣ ବୁଝିଲେ କହିଲେ?
ମିଳିମିଶିକି କାମ କଲେ ଆମେ ଯେକୌଣସି ପ୍ରୋବ୍ଲେମକୁ ବି ବହୁତ ଇଜିଲି ସଲ୍ଭ କରିଦେଇ ପାରିବା, ରାଇଟ୍? ଓକେ, ଜୋରଦାର ତାଳି। ବଡ଼ ହେଲେ କଣ ହବ?
ଟିଚର।
କଣ ପାଇଁ?
କାହିଁକିନା ଗୋଟେ ସ୍କୁଲରେ ପିଲାଟେ ପଢୁଛି, ସେ ମୁଁ ତାକୁ କୁହେ କି ମୋତେ କଲର୍ ଦେ, ମୁଁ ଆଜି କଲର୍ ଆଣିନି, ସେ ମୋତେ ଦିଏନି।
ଦେଲାନି?
ମୁଁ କୁହେ ସ୍କେଲ୍, ମୁଁ ସ୍କେଲ୍ ଆଜି ଆଣିନି, ସେ ମୋତେ ଦିଏନି। ସ୍କେଚ୍ ପେନ୍ ଦେ, ସ୍କେଚ୍ ପେନ୍ ମୁଁ ଆଣିନି, ସେ ଦିଏନି। ସେଇଥିପାଇଁ ମୁଁ ବଡ଼ ହେଲେ ଟିଚର ହେବି, ତାକୁ ପାଟି କରିବି।
ଆଚ୍ଛା, ତମେ ଗୋଟେ କାମ କରୁନ, ତାକୁ ଠେକୁଆ କଇଁଛ ଗପଟା ଶୁଣେଇ ଦଉନ। ମିଳିମିଶି କାମ କଲେ କାମଟା ସହଜ ହେଇଯାଏ, ତମେ କହିଥିଲ ନା? ତମେ ସେଇ ଗପଟା ତମ ସାଙ୍ଗକୁ ଶିଖେଇଦବ, ବୁଝେଇଦବ, ସେ ବୁଝିଯିବ।
ମୁଁ ତାର ମୋର କଟି ଯାଇଛି, ଆଉ କଥାବାର୍ତ୍ତା ହଉନୁ।
କଟିଟା କେମିତି କରନ୍ତି? ଏମିତି?
ନା, କଟି।
କଟି।
ଏଇଟା ଅଛି ମୁଟି।
ଓ ମା, ତମେ ଏମିତି କରିଦେଇଛ। ହଉ, ଏଥର ଗଲା ପରେ ସ୍କୁଲକୁ ଥରୁଟିଏ ଟ୍ରାଏ କର, ହେଲା? ଟ୍ରାଏ କର ମିଶିବା ପାଇଁ କି ଭଲ, ସେ ନିହାତି ଶୁଣିବ ତମ କଥା, ହେଲା? ଗୁଡ୍ ଗର୍ଲ। ଏବେ ଗେମ୍ ଖେଳିବା, ଆସ। ସାତଟା ବଲୁନ ଫୁଟିଛି, ସାତଟା।
ଗୁଲି ଗୁଲି ମୋ ଦନ।
ତମ ଡ୍ରେସଟା ବଢିଆ ହେଇଛି। ଆ ସାବାସ, କିଏ ତମକୁ ସଜେଇ ଦେଇଛି?
ମୁଁ ନିଜେ ସଜାଇଛି।
ନିଜେ ନିଜେ? କେମିତି?
ମୋ ଦିଦି ଡ୍ୟାନ୍ସ ଶିଖେ ତ, ତା ପାଖରେ ବହୁତ ସାରା ମେକଅପ୍ ଅଛି। ସେ ଯେତେବେଳେ ବେଡ଼ସିଟ୍ ଘୋଡ଼େଇକି ଟିକେ ଶୋଇପଡ଼େ, ମୁଁ ତା ସାଇଡ଼ରେ ଶୋଇପଡ଼େ। ତାପରେ ସେ ଯେତେବେଳେ ଘୁଙ୍ଗୁଡ଼ି ମାରେ, ତାପରେ ମୁଁ ତା ମେକଅପ୍ ଜିନିଷ ନେଇକି ଗୋଟେ ରୁମ୍ରେ ମୁଁ ମେକଅପ୍ ହୁଏ।
ନାନୀ ଜାଣିପାରନ୍ତି ତମେ ମେକଅପ୍ ହୁଅ ତାଙ୍କ କିଟ୍ରେ?
ଦିଦି, ମୁଁ ସବୁବେଳେ ତାର ମେକଅପ୍ କିଟ୍ ନେଇକି ମେକଅପ୍ ହୁଏ। ଗୋଟେ ଦିନ ମୁଁ ତା ମେକଅପ୍ କିଟ୍ଟା ଭାଙ୍ଗିଦେଲି। ତାପରେ ସେ ଯେତେବେଳେ ଉଠିଲା, ସେତେବେଳେ ସେ ଦେଖିଲା ଯେ ମୁଁ ସେଠି ଶୋଇନି ତ, ତାପରେ ସେ ସେଇ ରୁମ୍କୁ ଆସିକି କବାଟ ବାଡ଼େଇଲା। ତାପରେ ମୁଁ ମେକଅପ୍ଟା ତ ଲୁଚେଇ ଦେଲି, କିନ୍ତୁ ମୁହଁରେ ଯେଉଁଟା ଆସିଲା ସେଇଟା ତ ହଁ, ତାପରେ ମୁଁ କବାଟ ଖୋଲିଦେଲି, ତାପରେ ସେ ମୋତେ ଗାଳି କଲା।
ଲୁଚେଇ ପାରିଲନି ଆଉ। ତମ ଦିଦିକୁ କହୁନ, ମୋ ପାଇଁ ଗୋଟେ ମେକଅପ୍ କିଟ୍ କିଣି ଦଉନ, ମୁଁ ବି ମେକଅପ୍ ହେବି।
କିନ୍ତୁ ପଇସା ସେ କିଣିଲା।
କିଣିଲେନି ନା? ଦିଦି ସହିତ ମୁଁ କଥା ହେବି, କଣ ପାଇଁ ଦିଦି କିଣିଲାନି, ହେଲା?
ଦିଦି, ଦିଦି, ମୁଁ ବି ସେମିତି କରେ। ମାମା ଯେତେବେଳେ ଶୋଇଥାନ୍ତି, ତାଙ୍କର ମୁଁ ନିଏନି, ମୋର ଥୁଆ ହେଇଥାଏ। ମୁଁ ଧୀରେ କିନା ଯାଇ ମେକଅପ୍ ନେଇଯାଏ। ଯେତେବେଳେ ମାମା ଦେଖନ୍ତି, ପାଟି କରନ୍ତି, ତୁ ନ ଶୋଇକି ଏଇଆ ହଉଛୁ ନା।
ହଁ, ତାପରେ ତମେ କ'ଣ କୁହ?
ମୁଁ କହେ।
ତାହେଲେ ମାମା ଆଉ ଗାଳି କରନ୍ତିନି?
ବାଡ଼ାନ୍ତି, ହେଲେ ଆଉ ତାପରେ ଗାଳି କରନ୍ତିନି। ମୁଁ ଚୁପ୍ ହେଇଯାଏ, ଗାଳି କରନ୍ତିନି।
ହେଲା, ଆଉ କଣ?
ଗୋଟେ ଥର ପୁରା ଏମିତି ମେକଅପ୍ ନେଇକି ରିଲ୍ ଫିଲ୍ କରିଦେଇଥିଲି। ଏକାଥରେ ବ୍ରାଇଡାଲ ମେକଅପ୍ ନେଇ ରିଲ୍ ଫିଲ୍ କରିଦେଇଥିଲି, ସେଠୁ ମାମା ଶୋଧିଥିଲେ।
ବ୍ରାଇଡାଲ ମେକଅପ୍! ଛୁଆ ମାନେ କଣ କଣ ନ ଜାଣିଛନ୍ତି ଲୋ ମା।
ମୁଁ ମୋ ମାଇଙ୍କ ଠାରୁ ବ୍ରାଇଡାଲ ମେକଅପ୍ ଶିଖିଛି।
ଆଚ୍ଛା, ମାଇ କଣ ବ୍ରାଇଡାଲ ମେକଅପ୍ କରନ୍ତି କି ଅନ୍ୟମାନଙ୍କର?
ତାଙ୍କର ପାର୍ଲର ଅଛି।
ଓକେ।
ମତେ ବି ଗୋଟେ ଥର ଆନୁଆଲ ଫଙ୍କସନରେ ବ୍ରାଇଡାଲ ମେକଅପ୍ କରିଦେଇଥିଲେ।
ହଁ, ମାଇକୁ କହିବ ତ ମତେ ଟିକେ ସଜେଇ ଦେବେ।
ହଉ, ଆପଣ ଚାଲନ୍ତୁ, ସଜେଇ ଦେବେ।
ଆଚ୍ଛା।
ଦିଦି, ଗୋଟେ ଦିନ ମୋର ଡ୍ୟାନ୍ସ ଫଙ୍କସନ୍ ଥିଲା। ସେଇଦିନ କେହି ବି ରେଡ଼ି ହେଇନଥିଲେ ଆଉ କେହି ଡ୍ରେସ୍ ବି ଠିକ୍ସେ ପିନ୍ଧିନଥିଲେ। ତ ମୁଁ ମୋ ସମସ୍ତେ ରେଡ଼ି ହେଇଥିଲେ, କିନ୍ତୁ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା ସିଏ ରେଡ଼ି ହେଇନଥିଲା। ସେଥିପାଇଁ କି ମୁଁ ନିଜେ ମେକଅପ୍ ହେଇଗଲି, ତାକୁ ବି ମେକଅପ୍ କରେଇଦେଲି।
ବଢିଆ, ଆଉ କଣ? ଗୁଡ୍ ଗର୍ଲ, ବହୁତ ବଢିଆ କଥା। ନିଜେ ବି ମେକଅପ୍ ହେଲ, ଅନ୍ୟକୁ ବି ମେକଅପ୍ କରିଦେଲ। ଆଚ୍ଛା ସାଇ ସିଦ୍ଧିକା, ମୁଁ ଗୋଟେ କଥା ତମ ବିଷୟରେ ଶୁଣିଛି, ତମକୁ କୁଆଡେ ଗ୍ରୀନ୍ ଭେଜିଟେବଲ୍ସ ବହୁତ ଭଲ ଲାଗେ।
ମ୍ୟାମ୍, ଆପଣଙ୍କୁ ଏ କଥା କିଏ କହିଲା? ମୋତେ ତ ଜମା ଗ୍ରୀନ୍ ଭେଜିଟେବଲ୍ ଭଲ ଲାଗେନି।
ହେଁ?
ମୋତେ କିଛି କିଛି ଭଲ ଲାଗେ, କିନ୍ତୁ ଆଉ ସବୁ କିଛି ଭଲ ଲାଗେନି।
ଆଚ୍ଛା, ସେ କିଛି କିଛି ଭିତରେ କଣ ସବୁ ନାଁ ଅଛି?
ଭେଣ୍ଡି, ବାଇଗଣ ଆଉ ଆଳୁ ବି ଭଲ ଲାଗେ।
ତମେ ବି ଆଳୁ? ଆଉ ଯଦି ସବୁବେଳେ ଏମିତି ଖାଲି ଆଳୁ ଖାଇବ, ପରୀକ୍ଷାରେ ବି ତମକୁ ଆଳୁ ମିଳିବ ବୋଲି ଜାଣିଛ ନା ନାଇଁ? ମୁଁ ତ ଜାଣିଛି ଗ୍ରୀନ୍ ଭେଜିଟେବଲ୍ସ ଯଦି ଆମେ ଖାଉଛେ, ତାହେଲେ ଆମର I level ବହୁତ ସାର୍ପ ହେଇଯାଏ, I level ଭଲ ରୁହେ, ବ୍ରେନ୍ ଭଲ ରୁହେ, ବହୁତ ଭଲ ମନେ ରୁହେ, ହଁ, ଭଲ ଦେହ ବି ବହୁତ ଭଲ ରୁହେ। ତ ତମେ ବି ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଦରକାର ନା?
ଏଇଟା ମୁଁ ଖାଏ।
ହଁ, ଆଳୁ କିନ୍ତୁ ବେଶୀ ଖାଏ। ହଁ, ହଉ, ଆସ ତାହେଲେ ଆଳୁ ଖେଳିବା, ମାନେ ସାଇ ଖେଳିବା, ଆସ ଗେମ୍ ଖେଳିବା ଆସ। ସାଇ, ତମେ ପୁରା 10ଟା ବଲୁନ ଫୁଟେଇ ଦେଇଛ। Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।